ଦେଖନ୍ତୁ, ଆଜି ତ ମଙ୍ଗଳବାର, ସାଧା ଖିଆ ହେବ। ଏଠି ସିମ, ଆଳୁ, କୋବି ଭଜା ହେବ। ଆଉ ଆଜି ଗୋଟେ ନୂଆ ଆଇଟମ୍ କରିମି। ଏଇଟା କୋବିକି ଚୁନ ଚୁନ କରି କାଟି ଦେଇଛି। ଆଉ ପେସିଗମ୍, ଟମାଟୋ, ପିଆଜ, ଅଣ୍ଡା ଭୁଜିଆ ଟାଇପ୍ରେ କରାହେବ। କୋବିଟାକୁ ଅଣ୍ଡା ଭୁଜିଆ ଦେଖନ୍ତୁ କେମିତି କରାହେଉଛି। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ଦେଖନ୍ତୁ ମୁଁ କେମିତି ତିଆରି କରିଛି। ଦେଖନ୍ତୁ, ତେଲ ପଡ଼ିଗଲା, ତାପରେ ଜିରା ପକାଇଦେବା। ତାପରେ ପିଆଜ, ଦେଖନ୍ତୁ, ଅଲରେଡ଼ି ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ ପଡ଼ିଗଲା। ଦେଖନ୍ତୁ, ମଉଳି ପଡ଼ିଲାଣି। ତାପରେ ପକାଇଦେବା କୋବି। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ମଉଳି ଆସିଲାଣି, କୋବି ବି ସିଝିଗଲାଣି। ତାପରେ ଗରମ ମସଲା, ଚିକେନ୍ ମସଲା ପକାଇଦେବା। ଆଉ ଟିକେ ସିଝିଯାଉ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଣ୍ଡା ଭଜା ଟାଇପ୍ର ହେଇଗଲା। କେହି କହିବେନି ଯେ ଏଇଟା କୋବି ଭଜା ମିଛ। ତାପରେ ପକାଇଦେବା ମସଲା ଗୁଣ୍ଡ, ତାପରେ ଗରମ ମସଲା, ଧନିଆ ପତ୍ର ପକାଇଲେ ବି ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ରେଡ଼ି, କୋବିରେ ଅଣ୍ଡା ଭୁଜିଆ ବନିଗଲା। କେତେ ସୁନ୍ଦର ପୁରା ଦେଖାଯାଉଛି, ପୁରା ସିଝିକି। ଏମିତି ବନେଇକି ଖାଆନ୍ତୁ। ନିଶ୍ଚୟ ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଦେଖିଲେ ଭଲ ଲାଗୁଥିବ ଯଦି ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଗକୁ ଆଗକୁ ଆମେ ଆଉ ନୂଆ ନୂଆ ଆଇଟମ୍ ଆଣିକି ଦେଖେଇବୁ। ରଖୁଛି, ଜୟ ଜଗନ୍ନାଥ।